Sachikanta Jena, Utkal Cine Chambers of Commerce Producer ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ଆଜି ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ ଗୋଟେ ଉତ୍କଳ ସିନେ ଚେମ୍ବର୍ସ କମର୍ସର ଗୋଟେ ବାହାରିଛି, ତାଙ୍କର post president, secretary, joint secretary ଏମିତି ବାହାରିଲା। ଆମେ ଦେଖି ଆଶ୍ଚର୍ଯ୍ୟ ହେଇଗଲୁ ଯେ 93 94 ମସିହାରୁ ଉତ୍କଳ ସିନେ ଚେମ୍ବର୍ସ କମର୍ସ ଚାଲୁଅଛି, ୱେଲ୍ ରେଜିଷ୍ଟେଡ୍। ଏବେ ବି କଟକରେ ତାର ମେନ୍ ଅଫିସ୍, ପ୍ରଭାତ ମହାନ୍ତି ତାଙ୍କର ସେକ୍ରେଟାରୀ। ଆଜି ଦେଖିଦେଲୁ ସଞ୍ଜୟ ନାୟକ ପ୍ରେସିଡେଣ୍ଟ, ରବୀନ୍ଦ୍ର ପଣ୍ଡା ଭାଇସ୍ ପ୍ରେସିଡେଣ୍ଟ, ଗଙ୍ଗାଧର ରେଡ୍ଡି ଜଏଣ୍ଟ ସେକ୍ରେଟାରୀ, ଆଉ ସେକ୍ରେଟାରୀ ବିନି ସାମଲ ଜଏଣ୍ଟ ସେକ୍ରେଟାରୀ, ସ୍ଥିତ ପଟ୍ଟନାୟକ ସେକ୍ରେଟାରୀ। ଆଜ୍ଞା, କିଏ ଉତ୍କଳ ସିନେ ଚେମ୍ବର୍ସର ଏମାନେ କିଏ, ଆମେ ବି ଜାଣିପାରିଲୁ। ହଠାତ୍ ଦେଖିଲୁ ରେଜିଷ୍ଟେଡ୍ 23 24ର ବାହାରି ପଡ଼ିଛି। ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଏହି ପ୍ରକାର ବିଭ୍ରାନ୍ତକାର କରିକି ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଦନାମ କରୁଛନ୍ତି। ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛେ। ଆଉ ସେମ୍ ରେଜିଷ୍ଟ୍ରେସନ ନମ୍ବରରେ, ସେମ୍ ନାଁରେ 93 ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଇଦେବୁ ଆମେ ତାର ସାର୍ଟିଫିକେଟ୍। 93 94 ମସିହାରୁ ଯେଉଁଟା ରେଜିଷ୍ଟେଡ୍, ଆଜି 23 24ରେ ଆଉ ଗୋଟେ ରେଜିଷ୍ଟ୍ରେସନ ହେଇଗଲା ସେମ୍ ନାଁରେ, ମାନେ ଇମ୍ପସିବୁଲ୍। ତଥାପି ସେ ତା କରିକି ଆଜି ଗୋଟେ ପ୍ରେସ୍ ମିଟ୍ କରୁଛନ୍ତି, ତାର ବି ଆପଣମାନଙ୍କୁ କପି ଦେଇଦେବୁ। ତେଣୁ ଆମେ ତାକୁ ବିରୋଧ କରୁଛୁ। ସଞ୍ଜୟ ନାୟକ ଓରଫ ଟୁଟୁ ଭାଇ, ଆମେ ଯାକୁ ଟୁଟୁ ଭାଇ ବୋଲୁ, ବ୍ୟକ୍ତିଗତ ସମ୍ପର୍କ ଆମର ଭଲ, କିନ୍ତୁ ଟୁଟୁ ନାୟକ ପ୍ରଫେସନାଲି ସେ ପ୍ରଡ୍ୟୁସର ଆସୋସିଏସନକୁ ଖଣ୍ଡ ବିଖଣ୍ଡ କରୁଛନ୍ତି। ଆଜ୍ଞା, ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଗୋଟେ ପ୍ରଡ୍ୟୁସର ହେବା ପାଇଁ ଯୋଗ୍ୟତା କ'ଣ ହେବା ଦରକାର? ନିଶ୍ଚିତ ଭାବରେ ଗୋଟେ ପ୍ରଡ୍ୟୁସର ପାଇଁ ଦୁଇଟା ଚାରିଟା ଫିଲ୍ମ କରିଥିବା ଦରକାର, ଗୋଟେ ସିନିୟର ବହୁତ ଦିନର ଅଭିଜ୍ଞତା ଥିବା, ତାହେଲେ ସେ ଗୋଟେ ପ୍ରଡ୍ୟୁସର ହେଇକି ଗୋଟେ ପୋଷ୍ଟରେ ରହିବା ପାଇଁ ଯୋଗ୍ୟତା ହେବା ଦରକାର। ଆପଣ ଗୋଟେ ଗୋଟେ ଯେଉଁ ପାଞ୍ଚ ଜଣଙ୍କ ନାଁ ଅଛି, ଆପଣଙ୍କୁ ଦେବୁ। ସଞ୍ଜୟ ନାୟକ, ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ, ଆଜି ପର୍ଯ୍ୟନ୍ତ ଗୋଟେ ବି ସିନେମା ତିଆରି କରିନାହାନ୍ତି। ରବୀନ୍ଦ୍ର ପଣ୍ଡା 4-5 ବର୍ଷ ହେଲା କୌଣସି ସିନେମା ତିଆରି କରିନାହାନ୍ତି। ତାପରେ ଆପଣଙ୍କର ରହିଲେ ଗଙ୍ଗାଧର ରେଡ୍ଡି, ଗୋଟିଏ ସିନେମା ତିଆରି କରିଛନ୍ତି, ରିଲିଜ୍ ଯେଉଁଟା ସେନ୍ସର ହେଇଛି। ବିନି ସାମଲ ସେଇଭଳିଆ ଗୋଟିଏ କି ଦୁଇଟା ସିନେମା ତିଆରି କରିଛନ୍ତି। ସ୍ଥିତ ପଟ୍ଟନାୟକ ଗୋଟିଏ ସିନେମା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏଇମାନେ ହେଇଗଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଇତ୍ୟାଦି ଇତ୍ୟାଦି। ତେଣୁ ମନକୁ ମନ ହେଇଗଲା 93 94ରେ ଆମ ରେଜିଷ୍ଟେଡ୍। ତେଣୁ ରେଜିଷ୍ଟେଡ୍ ପ୍ରଭାତ ମହାନ୍ତି ଅଛନ୍ତି ଏବେ ବି ୟୁସିସିର ସେକ୍ରେଟାରୀ। ଆମେ ହେଲୁ ୟୁସିସିର ଜଣେ ଜଣେ ମେମ୍ବର, ପ୍ରଡ୍ୟୁସର ଆସୋସିଏସନକୁ ଆମେ ପରିଚାଳିତ କରୁଛୁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଏ ପ୍ରକାର ଭ୍ରମ ବିଭ୍ରାନ୍ତକାରୀ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଖଣ୍ଡ ବିଖଣ୍ଡ କରିବା ଲୋକଠୁ ଦୂରେଇ ରହିବା ପାଇଁ ସବୁ ପ୍ରଡ୍ୟୁସରମାନଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି।
ଏଥିରୁ ଜଣାପଡ଼ୁଛି କ'ଣ କଳାକାରମାନଙ୍କ ଉପରେ ଚାପ ପଡ଼ୁଛି?
ନାଇଁ, କିଛି ଚାପ ପଡ଼ିବ ନା। କଳାକାର କଳା, ଆମେ ସିନେମା ତିଆରି କରୁଛୁ ଆଜ୍ଞା, ବର୍ଷରେ 8ଟା 10ଟା ସିନେମା ତିଆରି କରୁ, ପ୍ରତ୍ୟେକ ମାସରେ ଆମେ ସିନେମା ରିଲିଜ୍ କରୁଛୁ। ତେଣୁ କଳାକାର କାହିଁ ଚାପ? ସବୁ କଳାକାରଙ୍କୁ ଆମେ ସିନେମା ତିଆରି କରୁଛୁ। ତେଣୁ ବିବାଦ କିଛି ନାହିଁ, ବିବାଦ ସୃଷ୍ଟି କରୁଛନ୍ତି।
ବିବାଦ କାହିଁ ରହୁଛି?
ତାଙ୍କୁ ଗୋଟିଏ ଚାରି ପାଞ୍ଚ ଜଣ ଲୋକ, ତାଙ୍କୁ ପୋଜିସନ୍ ଦରକାର। ତାଙ୍କୁ ତ ଆମର ସୋକଜ୍ ନୋଟିସ୍ ମଗା ହେଇଛି ୟୁସିସି ତରଫରୁ। 2-3 ମାସ ତଳେ ତାଙ୍କୁ ସୋକଜ୍ ନୋଟିସ୍ ମଗା ହେଇଛି, ସେ ପର୍ଯ୍ୟନ୍ତ ତାର ସଠିକ୍ ଆନ୍ସର୍ ଦେଇନାହାନ୍ତି। ଯାହା ଆମ ପାଖରେ ଖବର ଅଛି, ଆନ୍ସର୍ ଦେଇନାହାନ୍ତି। ତେଣୁ ୟୁସିସି ତାର କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ନେବ। ତେଣୁ ଆପଣମାନଙ୍କ ଅନୁରୋଧ, ସବୁ ପ୍ରଡ୍ୟୁସର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି ପ୍ରକାର ବିଭ୍ରାନ୍ତକାରୀ ଜାଗାକୁ ଯାଆନ୍ତୁ ନାହିଁ ବା ଏଭଳି ପ୍ରକାର ମିଛ ନ୍ୟୁଜ୍ ଦେଉଥିବା ଲୋକମାନଙ୍କ ସହିତ ଦୂରେଇ ରୁହନ୍ତୁ। ଏଇଟା ମୁଁ ସବୁ ପ୍ରଡ୍ୟୁସର ଭାଇମାନଙ୍କୁ ଅନୁରୋଧ କରୁଛି।